ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଅଳ୍ପ ସରରେ ଅଧିକ ଘିଅ ଆମେ ବାହାର କରିପାରିବା ଆଉ ବହୁତ ସହଜ ଉପାୟ। ତ ଚାଲନ୍ତୁ ଦେଖିବା। ମୁଁ ଏଇଠି ଦେଖନ୍ତୁ 15 ଦିନର ସର ମୁଁ ରଖିଥିଲି, ତ ଏତିକି ମୋର ହେଇଛି। ତ ୟାକୁ ଆମେ ଆଜି ଘିଅ ବନେଇବା। ତ କେମିତି ବନଉଛି ଦେଖନ୍ତୁ। ଏଇଠି ଗୋଟେ ମିକ୍ସର ଗ୍ରାଇଣ୍ଡର ନେଇଯାଇଛି। ମିକ୍ସର ଗ୍ରାଇଣ୍ଡରରେ ସରକୁ ସବୁ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ। ତାପରେ କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମିକ୍ସରରେ ପକେଇକି ଏଇଭଳି ହେଇଯାଇଛି। ମାନେ ଟିକେ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ପାଣିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ପାଣି ନେଇଯାଇଛି, ପୁରା ଫ୍ରିଜରେ ରଖିଥିଲି, ପୁରା ବହୁତ ଥଣ୍ଡା ଅଛି ପାଣିଟା। ନହେଲେ ନାହିଁ ଆଇସ୍ ପକାଇଦେବେ ଯଦି ଆପଣଙ୍କ ପାଖରେ ଥଣ୍ଡା ପାଣି ଆଭେଲେବୁଲ୍ ନଥିବ। ତ ବହୁତ ଥଣ୍ଡା ପାଣି ଅଛି, ସେଥିପାଇଁ ସେ ଯେଉଁ ସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖନ୍ତୁ, ତାକୁ ମୁଁ ସେଇଥିରେ ପକାଇଦେଲି ସେ ପାଣିରେ। ପାଣିରେ ପକାଇଲା ପରେ ଏବେ ଉପରେ ଖାଲି ଲହୁଣୀ ହିଁ ଭାସିବ, ଆଉ ବାକି ଯାହା ଜିନିଷ ସେସବୁ ପାଣିରେ ପଳେଇବ। ଯେମିତିକି ଯେଉଁ କ୍ଷୀର ଗୁଡ଼ା ତା ସହିତ ପଳେଇ ଆସିଥାଏ, ସେଇଟା ସବୁ ବାହାରି ପଡ଼ିବ। ବାହାରି ପଡ଼ିଲେ ଆମେ ଯେତେବେଳେ ଆମର ସର ବନେଇବା ତ ସୁବିଧା ହେବ, ଆଉ ତଳେ ବେଶୀ ଲାଗିବନି, ଆଉ ସବୁ ଘିଅ ହିଁ ଆମକୁ ମିଳିବ। ନହେଲେ ଅଧିକ ଛେନାଟା ହେଇଗଲେ ସେଇଥିରେ ହିଁ ଘିଅଟା ଅଧିକ ପଳାଏ। ଏବେ ଦେଖନ୍ତୁ, ୟାକୁ ଏମିତି ମୁଁ କେମିତି ଗୋଲ ଗୋଲ କରୁଛି। ୟାକୁ ଗୋଲ ଗୋଲ କରିକି ଗୋଟେ ଜାଗାରେ ରଖିବି। ୟାକୁ ଅଲଗା ଗୋଟେ ପ୍ଲେଟ୍ରେ ମୁଁ ବାହାର କରିକି ରଖିଦେବି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ମୁଁ ସବୁ ଲହୁଣୀକୁ ଏଇଭଳି ଭାବରେ ବାହାର କରିକି ଦେଖନ୍ତୁ, ଏତିକି ମୋର ହେଇଛି ଲହୁଣୀ, ଆଉ ବାକି ଏଇ କ୍ଷୀରଟାକୁ ମୁଁ ଫୋପାଡ଼ି ଦେବି। ତ ଏବେ ଦେଖନ୍ତୁ, ଏତିକି ହେଇଛି ମୋର ଲହୁଣୀ। ତ ୟାକୁ ମୁଁ କ'ଣ କରିଛି, ଗୋଟେ କଡ଼େଇ ନେଇଯାଇଛି, ଟିକେ ପୁରୁଣା କଡ଼େଇ, ମାନେ ଯେଉଁଥିରେ କି ଘିଅଟା ବଢ଼ିଆ ବାହାରିବ। ମାନେ ସେ କଡ଼େଇଟା ମୋର ବହୁତ ହୋଇଗଲାଣି, 10 ବର୍ଷ। ତ ସେ କଡ଼େଇରେ ମୋର ଭଲ ହୁଏ, ଘିଅଟା ଭଲ ବାହାରେ ସେ କଡ଼େଇରେ ପକାଇଲେ। ତ ଦେଖନ୍ତୁ, ଏବେ ମୁଁ କଡ଼େଇରେ ଦେଇଦେଲି ଘିଅ, ଲହୁଣୀ ସବୁ। ଲହୁଣୀ ସବୁ ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ସେ ଅଟୋମେଟିକ୍ ଆପଣ ଦେଖିବେ 10 ମିନିଟ୍ ଭିତରେ, 10 ମିନିଟ୍ ଖଣ୍ଡେ ଲାଗିବ, 10 ମିନିଟ୍ ଭିତରେ ଆପଣ ଦେଖିବେ ଘିଅ ପୁରାପୁରି ବାହାରିଯିବ। ଆଉ ତଳେ ଅଳ୍ପ ଜଷ୍ଟ ଟିକେ ଟିକେ ଛେନା ଭଳିଆ ଲାଗିବ, ବେଶୀ ଲାଗିବନି ଜମା ବି। ତ ଏଇଭଳି ଭାବରେ ଦେଖନ୍ତୁ, ସବୁ ଲହୁଣୀକୁ କଡ଼େଇରେ ଛାଡ଼ିଦେଲି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି ପାଖାପାଖି 10 ମିନିଟ୍। 10 ମିନିଟ୍ ବେଳକୁ ଦେଖନ୍ତୁ କେତେ ବଢ଼ିଆ, କେତେ ଗୁଡ଼ିଏ ଘିଅ ହେଇଛି। ଦେଖନ୍ତୁ ଆପଣମାନେ, କେତିକି ଲହୁଣୀରୁ କେତେ ଘିଅ ହେଇଛି ଆଉ କେତେ ବଢ଼ିଆ ଦେଖାହେଉଛି, କଲର୍ ବି ବହୁତ ବଢ଼ିଆ, ବାସ୍ନା ବି ହେଉଥିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ମୋର ଘିଅ ରେଡ଼ି ହେଇଗଲା। ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ଆପଣମାନେ ପଛରେ ଛାଣିବେ, ନହେଲେ ନାହିଁ ଏବେ ବି ଛାଣିକି ରଖିପାରିବେ। ତ ମୁଁ ଏମିତି ଢାଳିଦେଲି ତାକୁ। ଦେଖନ୍ତୁ କେତେ ଘିଅ ହେଇଛି। କେତେ ବଢ଼ିଆ ଦେଖାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେ ଆମେ କ'ଣ ସବୁ କରୁଛୁ। ତ ସଣ୍ଡେରେ ଫାଷ୍ଟ ମୁଁ ଏବେ ହେଇଗଲାଣି ବ୍ରେକଫାଷ୍ଟ ମୁଁ କରୁଛି 10:30ରେ। ତ ଦେଖନ୍ତୁ, ଆଳୁ ପରଟା ଆଉ ଚଟଣି। ସେ ପୁଣି ପରଟା ଦୁଇଟା ଲାଖି ଯାଇଥିଲା ଏକାଠି, ମୁଁ ତାକୁ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ବର୍ଷା ଚାଲିଛି, ପୁରା ଧୁମ୍ ବର୍ଷା। ଏବେ ପଳେଇ ଆସିଲି ରୋଷେଇ ଘରକୁ। କ'ଣ କରିବି କ'ଣ କରିବି, ତରକାରୀ ପତ୍ର ଭାବୁଛି। ତ କଲରା ତ କମ୍ପଲସରି, କଲରା ହେବ ଯେମିତି ହେଲେ ବି, କାହିଁକିନା କଲରାଟା ଦରକାର ନିହାତି। ତ କାରଣ ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କୁ କହିବି। କଲରା ଠାକୁର ଡେଲି ଦୁଇଟା, ହଜବେଣ୍ଡଙ୍କର ଦୁଇଟା କଲରା ସିଝା ହେଉଛି। ସେ ବି ଭଜା ଭଜି କିଛି ହେଉନି, ଖାଲି ସିଝା ହେଉଛି। ଜାଣିପାରୁଥିବେ ଆପଣମାନେ କ'ଣ ପାଇଁ। ଆଉ ସନ୍ତୁଳା, ସାଲାଡ଼ ଏଇଟା କମ୍ପଲସରି। ତାକୁ ଛାଡ଼ିକି ଆଉ କ'ଣ, ଆଜି ଆଇଁଷ, ଆଜି ମାଛ ଅଛି। ମାଛ ଖାଲି ମୁଣ୍ଡ ଲାଞ୍ଜ, ଖାଲି ମୁଣ୍ଡ ଆଉ ଲାଞ୍ଜ ଅଛି। ୟାକୁ ଭାବୁଛି କରିଦେବି। ଆଉ କ'ଣ କରିବି ଭାବିନି, ଦେଖାଯାଉ କ'ଣ କରୁଛି। ତ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କ'ଣ କ'ଣ ସବୁ କରୁଛି।
ଡାଡୁ ଏଠି ଲଞ୍ଚ ପାଇଁ ବସି ପଡ଼ିଲେଣି। ଡାଡୁ, କ'ଣ ଖାଉଛ? ମୁଇଁ ଏଇଟା ଖାଉଛି, ଡାଲି, ଆମଲେଟ୍, ରୁଟି, ସାଲାଡ଼, ମାଛ। ମାଛ ଖାଉନା? ହଉ ଖା, ଗୁଡ୍ ବୟ। ଏଠି ଗୁଡି ବସିଛି ଖାଇବାକୁ, ଏଠି ଇଏ ବସିକି ଖାଉଛନ୍ତି। ଭଲ ଲାଗୁଛି ମାଛ? ଖରାପ କୋଉଟା ଲାଗୁଛି? ଖରାପ କୋଉଟା ଲାଗୁଛି? ସବୁ ଭଲ। ଆଉ ମୁଁ ବି ଖାଇବି ବସିକି ପୁଅ ସାଙ୍ଗରେ। ଏଇ ଦେଖେଇଲି ବା। ମତେ ନାଇଁ, ଖାଅ, ମୁଁ ନିଜେ ଖାଇବି, ନିଜେ ଖାଇବି। ଏ ଦେଖ।
ଖାଉଛି।
ତାକୁ ଟିକେ ଦିଅ। ରୁଟିଟା ଟିକେ ଟାଣୁଆ ଲାଗୁଛି। ହଁ। कौन है गुड बॉय? डाडू है गुड बॉय। ଏଇ ଆମଲେଟ୍ ସେମିତି ଖାଅ, ଆମଲେଟ୍ କୋଉଥିରେ ବୁଡ଼ାନ୍ତି, ସେମିତି ଖାଅ ଆମଲେଟ୍। କ'ଣ ସବୁ ସଉଦା ଜିନିଷ ଆଣିଛନ୍ତି ଦେଖିବା। ବର୍ଷା ଯୋଗୁଁ ଯାଇ ହେଉନଥିଲା, ଏବେ ଯାଇକି ଆଣିଛନ୍ତି। ଏଇଟା ତଡ଼କା ଡାଲି, ଡବା ନାହିଁ, ଡବା ଆଣିବାକୁ ପଡ଼ିବ। ବିରି, ମଟର, ବୁଟ ଡାଲି। ବୁଟ ଡାଲି ଆଣିନ? ହଁ, ବୁଟ ଡାଲି, ଚିଲି ସସ୍, ସୁଜି, ସିମେଇ, ବେସନ, ବୁଟ, ଓଟ୍ସ କହିଥିଲି ଆଣିନାହାନ୍ତି, ବିସ୍କୁଟ ଏଗୁଡ଼ା ସବୁ ଧରିକି ଆସ। ଏଇଟା ଗୋଟେ କ'ଣ ଆଣିଥିଲେ, ମୁଁ ଖାଇଦେଇଛି। ଚୋକୋପାଇ, ଅରେଞ୍ଜର ଚୋକୋପାଇ ଏଇଟା। ତୁ ତୋର ପଢ଼ା ପିଲା, ତୁ ଖାଲି ପଢ଼ିବୁ ବସିକି, ତୁ ଜମା ଇଆଡ଼େ ଅନେଇବୁ ନୁହଁ।
ଜ୍ୱର ହେଇଛି, ଜ୍ୱର।
ତୁ କ'ଣ ପଢ଼ୁଛୁ ଅବିକା ମୋତେ କହିଦେ।
ସାଇନ୍ସ ପଢୁଛି।
ସାଇନ୍ସ କ'ଣ ହୋମୱାର୍କ କରୁଛୁ ନା କ'ଣ ପଢ଼ୁଛୁ?
ହୋମୱାର୍କ କରୁଛି।
କେଉଁ ହୋମୱାର୍କ କରୁ? ତୋତେ ବା କହିଥିଲି ଦିନ ବେଳା ସବୁ ହୋମୱାର୍କ ସାରିବୁ, ମୁଁ ତ ରାତିରେ ପଢ଼େଇବି ବୋଲି।
ମ୍ୟାଥ୍ କହୁଥିଲେ ନା ସକାଳେ, MATH, math.
ଜଲ୍ଦି କର, ଜଲ୍ଦି କର, ମୁଁ ପଢ଼େଇବି। ସେ ଥାକ କ'ଣ କରିଛି ଦେଖୁନାହାନ୍ତି, ସେ ତଳ ଥାକଟା ତାର ଅବସ୍ଥା ସାଂଘାତିକ କରିଦେଉଛି ତାକୁ 2 ଦିନରେ ଥରେ। ଅନା, ଜମା ବି ଟାଇମ୍ ୱେଷ୍ଟ କରନା, 7ଟା ବାଜିଲାଣି, ବାଡ଼େଇ ଦେଇଯିବି ନହେଲେ। ଯାଉଛି ଆଉ କ'ଣ ଖାଇବାକୁ ଦେବି। ଆପେଲ୍ କାଟି ଦେଇକି ଯାଉଛି। ଏଇ ବାସନ ବି ଧୁଆ ହେଇନି କିଛି। ଦିନେ ଦିନେ ମୋତେ ଟାୟାର୍ଡ଼ ଲାଗେ, ମୁଁ ଧୁଏନି ବାସନ, ମାନେ ବହୁତ ବିରକ୍ତ ଲାଗେ ବାସନ ଧୋଇବାକୁ, ମାନେ ଟାୟାର୍ଡ଼ ଲାଗିଲା ବହୁତ ଜୋରସେ, ଆଉ ଭଲ ଲାଗିଲାନି ଧୋଇବାକୁ, ଧୋଇନି। ଆପେଲକୁ ଧୋଇଦେବା। ଧୋଇକି ତାକୁ କାଟିକି ତାକୁ ଇଏ କରିକି ଦେଇଦେବି। ଆପେଲ୍ ରେଡ଼ି କରିଦେଲି। ଆପେଲରେ ଏମିତି ଜଲଜିରା ଟିକେ ଉପରେ ପକାଇଦେବେ, ଆପେଲ୍ ହଉ ବା ପିଜୁଳି ହଉ, ଯାହା ଖାଇବାକୁ ଦେଉଛନ୍ତି, ଜଲଜିରା ଟିକେ ପକାଇଦେବେ, ତା ଟେଷ୍ଟ ବଢ଼ିଆ ଲାଗିବ। ହେ ପିଜୁଳି, ପିଜୁଳିଟା ଦିଅନ୍ତି ଯେ।
ଏମିତି କିଏ ଦେଉଥିବ କାଟିକି, ପୁଣି ଗୋଳା ଗୋଳି କରି ଛିନଛତର କରି। ଏଇଟା ପକେଇଲେ ଭଲ ଲାଗୁଛି ନା? ମୁଁ କହିଥାନ୍ତି ଗୋଟେ ବଡ଼ ପ୍ୟାକେଟ୍ ଜଲଜିରା ନେଇ ଆସିଥାନ୍ତା, ଆମର ଯେଉଁ ଥିଲା। ଭଲ ଲାଗୁଥିଲା ସେଦିନ ନା? କାଲି ଦେଇଦେବି ଅଫିସ୍ ଗଲାବେଳକୁ।